ଗଜପତି ଜିଲ୍ଲା ରାମଗିରି ଥାନାକୁ ପ୍ରଥମ ଥର ପାଇଁ ମିଳିଛି ଗଞ୍ଜେଇ ଧରିବାରେ ଏକ ବଡ଼ ସଫଳତା, ଯାହାକି ରାମଗିରି ଅଞ୍ଚଳରେ ପ୍ରଥମ ଘଟଣା। ମିଳିଥିବା ସୂଚନା ପ୍ରକାରେ ଆଜି ସକାଳ ପ୍ରାୟ 10:30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ପରିସର ପଞ୍ଚାୟତ ଅଞ୍ଚମା ଛକ ନିକଟରେ ଛେଳିଗଡ଼ ପଟୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଏକ TS 09 EH 1765 ନକଲି ନମ୍ବର ବିଶିଷ୍ଟ ଟୋୟୋଟା ଫର୍ଚୁନର ଗାଡ଼ିଟି ଅଟକିଥିଲା। ଦୂରରୁ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଇଥିଲା। କିଛି ଦୂରରୁ ଏହା ଦେଖି ପୋଲିସ ସେ ଗାଡ଼ି ନିକଟରେ ପହଞ୍ଚି ଯାଞ୍ଚ କରିଥିବା ବେଳେ ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଏହି ଘଟଣାଟି ରାମଗିରି ଅଞ୍ଚଳରେ ପ୍ରଥମ ଥର ହୋଇଥିବା ବେଳେ ଗାଡ଼ିରୁ ମୋଟ 352 କେଜି 800 ଗ୍ରାମ ଗଞ୍ଜେଇ ସହ ଗାଡ଼ି ଭିତରୁ ଆଉ ଏକ MH 18 AA 8001 ବିଶିଷ୍ଟ ଗାଡ଼ିର ନମ୍ବର ପ୍ଲେଟ୍ ମିଳିଥିଲା, ଯାହାକି ଗାଡ଼ିର ଅସଲି ନମ୍ବର ବୋଲି ଜଣାପଡ଼ିଛି। ଜବତ ବେଳେ ରାମଗିରି ଥାନା ଅଧିକାରୀ ଲୋକନାଥ ବେହେରା, ASI Pratap Pradhan, ହବଲଦାର ସତ୍ୟନାରାୟଣ ବେହେରା, କନେଷ୍ଟବଳ ସନ୍ତୋଷ ଦାସ ଓ SPF ବିଜୟ ରାଇତ ଥିଲେ। କେସ୍ର ଅଧିକ ତଦନ୍ତ ପାଇଁ ଆର୍ ଉଦୟଗିରି ଥାନା ଏସ୍ଆଇ ଦୁଷ୍ମନ୍ତ କୁମାର ଅମତ, ଅତିରିକ୍ତ ତହସିଲଦାର ରାଜେଶ କୁମାର ମହାପାତ୍ର ଆସିଥିବା ଜଣାପଡ଼ିଛି। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।